ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଲେ ରୋଶନ। ମୋର ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରୋଶନ 7952 ବ୍ଲଗ୍ରେ। ଏବେ ତ ଟାଇମ୍ ବାଜିଲାଣି ରାତି 9ଟା। ରାତି 9ଟା ମୁଁ ଅଫିସରେ ଆସି ପହଞ୍ଚିଲି। ଅଫିସରେ ପହଞ୍ଚିଲା, ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିକି ମୁଁ ଏବେ ଆସିଲି ରୋଷେଇ ରୁମ୍, କ'ଣ ହେଇଛି କ'ଣ ନାହିଁ ଦେଖିବାକୁ। ଆଉ ତ ଏବେ ହେଇଛି ଘରେ ଜାଣିଥିବେ ପେପ୍ସିକମ୍। ପେପ୍ସିକମ୍ ଗୁଡ଼ାକ ଟିକେ ତାୱାରେ ଭଜା କରିକିରି ତା ଟେଷ୍ଟଟା ଦେଖିଦେବା। ତାୱାରେ ଲୁଣ ଆଉ ତେଲ ଦେଇକିରି ଭଜା ହେଇଛି। ଏ ହେଲା ପିଠଉ ଭଜା, ତାୱା ପିଠଉ ଭଜା, ଆଳୁ, ବାଇଗଣ ଆଉ କଦଳୀ ଭଜା ଉଡ଼ିଲା, ଟେଷ୍ଟ ହେଉଛି। ଏଇଟା ମୋ ଫେଭରେଟ୍। ଆଉ ଏଇଠି ଅଛି ଟମାଟୋ ଭଜା। ଏଇଟା ହେଉଛି ଆମ କିଚେନ୍ ରୁମ୍ଟା, ଦେଖିପାରୁଥିବେ। ଏଠି ସବୁ ମସଲା ସାମାନ ହେରିକା ସବୁ ଏଇଠି ଅଛି। ଆଉ ଏଇଠି ଅଛି ଆମ ଫ୍ରିଜ୍। ଏଇଟା ମହାପ୍ରଭୁ ଘର। ଆଉ ତ ମୁଁ ରୋଷେଇ କରୁଥିଲି, ଆପଣଙ୍କୁ ଦେଖାଉଛି। ମୁଁ ଯେଉଁ ଅଣ୍ଡା ଭଜା କରିନଥିଲି, ସେଇଠି ଏଇଠି ଅଣ୍ଡା ଭଜା କରିଥିଲି। ଏ ରୁମ୍ଟା ଏଇଟା ଆମ ଲାଟ୍ରିନ୍ ବାଥରୁମ୍। ଆମ ଘରେ କିଏ ଆଇଁଷ ଖାଉନାହାନ୍ତି, ସେଥିପାଇଁ ମୁଁ ନିଜେ ଏଇଠି କରିବାକୁ ପଡ଼ୁଛି। ଏଇଠି ତ ଆମ ୱାସିଂ ମେସିନ୍ଟା ଦେଖେଇ ଦିଏ, ବ୍ଲଗ୍ରେ ମୁଁ ଦେଖେଇଥିଲି। ଆଉ ଏତିକି ଆମ ଘର। ଆଉ ଉପରେ ସବୁ ସାମାନ ହେରିକା ସବୁ ଉପରେ ଅଛି। ଏଇଠି କିଛି ମସଲା ସାମାନ ଅଛି। ଆଉ ସେଇଠି ଟିଭି ଦେଖା ଚାଲିଛି। ମମି ଅଛନ୍ତି ସିଆଡ଼େ, ବାବା ଅଛନ୍ତି ସିଆଡ଼େ। ଆଉ ଚାଲ, ଖାଇଲା ବେଳୁ ଆଉ ଟିକେ ଭିଡ଼ିଓରେ ମୁଁ ଦେଖେଇ ଦେଉଛି। ମାତ୍ର ଆଜିର ଭଜାଟା ଟିକେ ଭଲ ଥିଲା। ଦେଖନ୍ତୁ, ଏଇଟା ହେଉଛି ବାଇଗଣ। ବାଇଗଣ ତାୱା ଭଜା କରାଯାଇଛି ମସଲା ଦେଇକି। ଆଳୁ ହେଉଛି ମୋର ଫେଭରେଟ୍। ଚାଲନ୍ତୁ, ଭଜାଟା ଟିକେ ଆଉ ଟିକେ ଟେଷ୍ଟ କରିବା, ବଢ଼ିଆ ଲାଗୁଛି। କଦଳୀ, ଆଳୁ, ସାରୁ। ସାରୁ ଯାହା ଛୋଟ ଛୋଟ କାଟିକି ଭଜା କରାଯାଇଛି, ବଢ଼ିଆ ଅଛି, ଗରମ ଗରମ। ଆଉ ତମ ସେପଟେ କିଏ କେଉଁଠି କଦଳୀ ଚୋପା ଭଜା ଖାଇଥିବ କହିପାରିବ। ଆମ ଏଠି କଦଳୀ ଚୋପା ଭଜା ବି ହେଉଛି, ଆମ ଘର କରାହେଉଛି, ବଢ଼ିଆ ଟେଷ୍ଟ ଅଛି। ତାକୁ ପିଠଉ ଦେଇକି କରାହେଉଛି। ତାୱାରେ ଆଣିଲେ ତାୱାରେ ସେକି ବଢ଼ିଆ ଲାଗୁଛି। ମୁଁ ବାଇଗଣ ସହିତ ଖାଉନି, ଯେଉଁ ଭଜା ରଖାହେଇଛି, ମୁଁ ଖାଇବି। ମୋ ଫେଭରେଟ୍ ହେଉଛି ଆଳୁ ଆଉ ସାରୁ, ମୁଁ ଖାଇଦେଉଛି। ଏ ଆରେ, ମୂଳା ହେଲେ ଟିକେ ଟିକେ ପଡ଼ୁଛି ପରା, ମୂଳା ଟିକେ ଟିକେ ପଡ଼ୁଛି। ମୋତେ ମୂଳା ଟୋଟାଲି ଇଣ୍ଟରେଷ୍ଟ ନାହିଁ। ମୂଳାଟା ପାଟି ବାଜିଲା। କେମିତି ସାରୁ ଟିକେ ଖାଇବା, ସାରୁ ଭଜା। ଆଉ ମମି ସେଇଠି ବସି ଟିଭି ଦେଖୁଛି, ଆମ ବାବା ଦାଣ୍ଡ ଘରେ ଅଛନ୍ତି। ମାନେ ଆମ ତେଲୁଗୁ ଭାଷାରେ ହେଉଛି ଆମା ନାନା, ହେଲା କି? ଆମ ମାମା ବସିକି ଟିଭି ଦେଖୁଛନ୍ତି, ଆମ ନାନା ଦାଣ୍ଡ ଘରେ କରୁଛନ୍ତି। ମୁଁ ଇଆଡ଼େ ଆଇରି ଖିଆ ଷ୍ଟାର୍ଟ କରିଦେବି। ହଉ ଚାଲନ୍ତୁ, ଖାଇବାର ଦେଖାଉଛି ମୁଁ ଆଜି କ'ଣ କ'ଣ ଖାଇବା ହେଇଛି। ଆମେ ଦେଖେଇଲି ଦେଖିଲି ଛୋଟିଆ ଘର। ଏଠି ହାତ ଧୋଇବ, ତାହେଲେ ହାତ ଟିକେ ଧୋଇଦା। ସରିଲା ପରେ ଆଉ ଥରେ ଖାଇବା ପିଇବା ସବୁ ସରିଲା ପରେ ରାତିରେ ବ୍ଲଗ୍ ଏଡ଼ିଟ୍ କରିବାର ଅଛି। ଏଡ଼ିଟ୍ କରି ଆଉ ଥରେ ସକାଳୁ ପକେଇବି। ଆଜି ରାତିରେ ହେଉଛି ବୋଲେ ରାତିରେ ଏଡ଼ିଟ୍ କରିକିରି ପୁରା ଥମ୍ବନେଲ୍ଟା ଟିକେ ଗୋଟେ ଷ୍ଟାଇଲ୍ କରିବା। ରୋଶନ 7952 ବ୍ଲଗ୍ର ଟିକେ ନାଁଟାକୁ ଟିକେ ଷ୍ଟାଇଲ୍ କରିକିରି ଟିକେ ନ୍ୟୁ ଷ୍ଟାଇଲ୍ରେ କରିକି ଛାଡ଼ିବା ଭାବିଛି। କହିଲେ ସେତିକି ହେଲେ ଷ୍ଟାଇଲିଶଟା କରିଦେବାର ଅଛି। ଦେଖିପାରୁଥିବେ, ଆମ ଘରଟା ପୁରା ଏଠି ଦେଖାଯାଉଛି। ଆମ ଛୋଟ ଘର, ପୁରା ପାଞ୍ଚ ଘର। ଆମର ଆଉ କିଏ ନାହିଁ, ଆମେ ତିନି ଜଣ, ନା ନା ଆମ ମୁଁ, ଆମେ ତିନି ଜଣ ଆକା। ଗରିବ ଘର ଫ୍ୟାମିଲି ପିଲା ଭାଇ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପିଲା। ଏ ଅନୁଯାୟୀ ଦେଖନ୍ତୁ, ମୁଁ ଦାଣ୍ଡ ଘର ଯାଇପାରୁନି, କ'ଣ ପାଇଁ ଗଲେ ଆମ ନାଁ ନା ସେମିତି ଗାଳି କରି। ହଉ ହଉ, ରହିଲି, ଖାଇଲା ବେଳେ ଦେଖାଉଛି ହେଲେ।
କଣ? କାହିଁକି ଆସିଛୁ? ସେ ଏବେ ଶୋଇଛନ୍ତି।